ଚିଲିକା ଟାପୁରେ ମରୁଡ଼ି ଚିନ୍ତା। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ରାଜ୍ୟରେ କେଉଁଠି ବର୍ଷୁଛି, ପୁଣି କେଉଁଠି ଗଜା ମରୁଡ଼ିର ସ୍ଥିତି। ଚାରିପଟେ ଚିଲିକାର ପାଣି ଥାଇ ବି ମରୁଡ଼ି ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି ଚାଷୀ। ଜମି ଶୁଖି ଆଁ କଲାଣି, ଧାନ ଗଛ ପୋଡ଼ିଗଲାଣି, ଯାହାକୁ ଦେଖି ଚିନ୍ତାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଚାଷୀ। ପ୍ରାୟ 6500 ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ବଡ଼ଅଁଳ ଗାଁର ଚାଷୀ ବିଲରେ ଧାନ ବୁଣି ବର୍ଷାକୁ ଚାହିଁଛି। ବିଲରେ ଧାନ ତଳି ବଡ଼ ହୋଇଗଲାଣି, କିନ୍ତୁ ବର୍ଷା ନଥିବାରୁ ତଳି ବି ପୋଡ଼ିଯାଉଛି। ଏଇ ଦିନେ ଦୁଇ ଦିନ ଭିତରେ ଯଦି ବର୍ଷା ନ ହୁଏ, ପ୍ରାୟ 8000 ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ରଜ ପୂର୍ବରୁ ଆମର ଏସବୁ ଯେ ତଳି ହେଉ ନହେଲେ ଆମ ଧାନ ବିଲ ହେଉ ବୁଣାଯାଏ। ରଜ ପୂର୍ବରୁ ପ୍ରାୟ ସବୁ ଜମି ବୁଣି ଦେଇଥିଲେ, ତଳି ବି ମଧ୍ୟ ପକାଇ ଦେଇଥିଲେ। ତା ରଜଠୁ ପ୍ରାୟ ପର୍ଯ୍ୟନ୍ତ ବର୍ଷା ହେଉନି। ଯେଉଁ କାଁ ଭାଁ ବର୍ଷା ହେଉଛି, ସେ ତଳି ମଧ୍ୟ ଉଠୁନି, ମଧ୍ୟ ତଳି ଯେମିତି ସେମିତି ରହିଛି ପୁରା। ଧାନ ମଧ୍ୟ ଯାହା ଉଠିଥିଲା ମରିଆଣି ସବୁ ଧାନ। ଆଉ ବିଶେଷ କରି ଆଉ ମଧ୍ୟ ଟାଇମ୍ ନାହିଁ ମଧ୍ୟ ଆଗକୁ ଆଉ କରିବା ପାଇଁକା।
ଚାଷ କାମରେ ଟୋପାଏ ବର୍ଷା ପାଣି ପାଇଁ ଚାତକ ଭଳି ଚାହିଁ ରହିଛି ଚାଷୀ। ଚାଷ ପାଇଁ ଋଣ କରିଥିବା ଚାଷୀ ଏବେ କିଭଳି ସେ ଟଙ୍କା ଶୁଝିବ ସେ ନେଇ ଚିନ୍ତାରେ। ପ୍ରାୟ ମାସେରୁ ଅଧିକ ସମୟ ଧରି ବର୍ଷା ଟାପୁ ଅଞ୍ଚଳର ବାଟ ଭୁଲି ଯାଇଛି। ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ି ଏଠାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଚାଷୀ ଚାଷ ଜମିରେ ଗୋରୁ ଛାଡ଼ିବାକୁ ବାଧ୍ୟ ହେଉଛି।
ଆମେ ବଞ୍ଚିବୁ କେମିତି ସରକାରକୁ ଆପତ୍ତି କରୁଛୁ। କେମିତି ଆମେ ବଞ୍ଚିବୁ, ପର ଲୋନ୍ କି ସୁଝିବୁ, ପର ଋଣ କି ଲୋକଙ୍କର ସୁଝିବା ପାଇଁ ବହୁତ ସରକାରକୁ ଅନୁରୋଧ କରୁଛୁ। ଆପଣ ସରକାର ଯଦି ଚାହିଁବେ ଆମେ ଉପକୃତ ହେଇପାରୁ, ନଚେତ ବାଧ୍ୟ ହେଇକି ସୁସାଇଡ଼ କରିବୁ।
ଧାନ ଗଜାରୁ ନେଇ ତଳି ସବୁ ପୋଡ଼ି ଯାଉଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ କିଛି ସହଯୋଗ କରାଯାଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘଦିନ ହେଲା ବର୍ଷା ଅଭାବରୁ ଟାପୁ ଅଞ୍ଚଳରେ ଟାଙ୍ଗରା ପାଲଟିଲାଣି ଚାଷ ଜମି। ବାଧ୍ୟ ହୋଇ ଜମିରେ ଗୋରୁ ଚରିବାକୁ ଛାଡ଼ି ଦେଇଛନ୍ତି ଚାଷୀ। ବର୍ଷ ସାରାର ପରିଶ୍ରମ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଟାପୁ ଅଞ୍ଚଳରେ ଚାଷୀଙ୍କ ଦୁଃଖ ବୁଝି ସହାୟତାର ହାତ ବଢ଼ାଇବା ପାଇଁ ପ୍ରଶାସନ ନିକଟରେ ଦାବି କରିଛି କୃଷ୍ଣପ୍ରସାଦ ବ୍ଲକ ଚାଷୀ କୂଳ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।